ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ ନୂଆ ଦିଶା ଆଣିବ। ସେମାନଙ୍କ ଆତିଥ୍ୟ କିଭଳି କମି ନ ରହିବ ଗୁରୁତ୍ୱ ଦିଆଯାଉଛି। ଏନେଇ ଗତକାଲି ମଧ୍ୟ ବୈଠକ ବସିଥିଲା। ସବୁ ଦୃଷ୍ଟିରୁ ସେମାନଙ୍କ ଆସିବା, ରହିବା, କଳା ସଂସ୍କୃତି ସବୁ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ପ୍ରତି ମାସରେ ପ୍ରୋଗ୍ରାମ କରି ବ୍ୟାନର ପୋଷ୍ଟର କେମିତି ଲାଗିବ। 7 ମାସ ହେଲାଣି ସରକାରଙ୍କ ଆସିଲେଣି, କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା।
ପ୍ରବାସୀ ଭାରତୀୟମାନଙ୍କର ଭୂମିକା ଦୃଷ୍ଟିରୁ ତାଙ୍କୁ ଇନଭେଷ୍ଟମେଣ୍ଟଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଯୋଡ଼ିବା, ଶିଳ୍ପ କ୍ଷେତ୍ରରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ବିଭିନ୍ନ ଦିଗରେ ହେଉ, କେମିତି ଯୋଡ଼ିବା, ସେଥିପାଇଁ ଯେଉଁ ଯୋଜନା ଗୁଡ଼ିକ ହେଇଛି ସେଥିରେ ବାସ୍ତବରେ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ପଦ୍ଧତି, ନୂଆ ଦିଗ, ନୂଆ ଦିଶା କେମିତି ହେବ ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଏକ ଶୁଭ ସୂଚକାଙ୍କ ଆଣିବ ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ସେମାନଙ୍କର ଏକ ଯୋଗଦାନ ବି ରହିବ।
ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରତି ମାସରେ ଗୋଟେ ପ୍ରୋଗ୍ରାମ କରିବା, ତାଙ୍କ ବ୍ୟାନର ପୋଷ୍ଟର ଲାଗିବା ଦରକାର। ତାଙ୍କ ବ୍ୟାନର ପୋଷ୍ଟର କେମିତି ଲାଗିବ ସେଇଥିରେ ସେ ଅଛନ୍ତି। କ'ଣ କଲେଣି ସେ? କେବଳ ତାଙ୍କର ରଙ୍ଗ ଚେଞ୍ଜ କରିବେ, ନାଁ ଚେଞ୍ଜ କରିବେ, ଏଇଥିରେ ସେ ଅଛନ୍ତି। କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି।